ମୁଁ ଆଜି ଆପଣମାନଙ୍କୁ ଏଠି ହୋମମେଡ଼୍ ଦହିବରା କରିକି ଦେଖେଇବି। ଆଉ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି, ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ କରୁଛି। ମୁଁ ଏଠି ବରାଟା ଛାଣିକି କରିଥିଲେ ଘରେ ହୋଇଥାନ୍ତା, କିନ୍ତୁ ଡେରି ହେଇଯିବ। ବିରିଟା ବତୁରା ହେବ, ତାପରେ ବଟା ହେବ, ତାପରେ ଯାଇକି ଛାଣିକି ତାପରେ ଚାଉଳରେ ପକା। ମୁଁ କିନ୍ତୁ ବରାଟା କିଣିକି ନେଇ ଆସିଛି। ତାକୁ ଦହିରେ ଭିଜେଇ ଦେଇଛି। ସେ ଅଲରେଡ଼ି ଭିଜିଗଲାଣି ଅଧା ଅଧି। କ'ଣ ହେଲା? କ'ଣଟା ଲୋ? ଦେଖିବି, ଆସେ। ହଁ, ଆସେ। ତାପରେ ସେଥିରେ ମୁଁ ରଖିଛି ଭୃସୁଙ୍ଗା ପତ୍ର ଆଉ ଆମ୍ବ କଷିଆ ଅଦା ଛେଚିକି ରଖିଛି। ତାପରେ ସେଥିରେ ଫୁଟଣ, ଶୁଖିଲା ଲଙ୍କା ଆଉ ଛୁଙ୍କ ଦିଆହେବ। ତାପରେ ମୁଁ ଆଳୁଟା ସିଝେଇକି ରଖିଦେଇଛି। କ'ଣ ଲୋ? କ'ଣ ସାଇକେଲ? ହଉ, ଆଳୁଟା ମୁଁ ସିଝେଇକି ଅଲରେଡ଼ି କାଟିକି ରଖିଦେଇଛି। ଆଳୁଟା କଷା ହେବ, କଷେଇକି ଆଳୁଦମ କରିଦେବି। ଏଇଟା ଛୁଙ୍କ ଦେବି। କ'ଣ ବଢ଼ିଆ ଆମ୍ବ ଆଣିଛ କୋଉଠୁ? ଟାଟା କରିଦେଲୁ ଏଠି, ଟାଟା। ଏଇଠି ଇଆଡ଼େ ଟାଟା। ହାଏ କହିଦେଲୁ, ହାଏ। ହାଏ କରିଦିଅ, ହାଏ କରିଦିଅ, ହାଏ ହାଏ। ଆପଣମାନେ ଭଲ ଅଛନ୍ତି କହିଦେବୁ। ମୁଁ ବି ଭଲ ଅଛି। ଦେଖିଲେ ମୋ ପୁଅ କେମିତି କଥା କହୁଛି? ଆପଣଙ୍କୁ ବି ଭଲ ଲାଗିବ ଶୁଣିବା ପାଇଁ। ପ୍ରଥମେ ମୁଁ ତେଲ ପକେଇଦେଲି। ତେଲ ଟିକେ ଗରମ ହେଇଗଲେ ଚିନି ଟିକେ କଲର୍ ହେବା ପାଇଁ ଦେଇଦେବା। ଚିନି ଟିକେ ପକେଇଦେଲି କଲର୍ ହେବା ପାଇଁ। ତାପରେ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ ରଖିଛି, ପିଆଜ, ଅଦା, ରସୁଣ। ତାପରେ ଟିକେ ଜିରା ଗୁଣ୍ଡ ପକାଇବା। ଟିକେ ଗରମ ମସଲା ପକାଇବା। ଗରମ ମସଲାଟା ଦେଖନ୍ତୁ ଭାରତର, କିନ୍ତୁ ରୁଚି ଗରମ ମସଲା ମିଳିଲାନି। ସେଥିରେ ଟିକେ ଆଳୁଦମ ମସଲା ପକାଇବା। ଏବେ ମସଲା ପକାଇବା ହେଇଗଲା। ଟିକେ ଜଳ ଦେଇଦେବା, କାହିଁକିନା ତଳ ଆଡ଼କୁ ଲାଗି ଆସିଲାଣି। ଟିକେ ଜଳ ଦେଇଦେଇକି ଆମେ ଟିକେ କଷିବା। ତରକାରୀଟା ଏବେ ଭଲକି କଷି ହେଇଗଲାଣି ମସଲାଟା। ତାପରେ ଆମେ ଏଠି ଆଳୁ ପକାଇଦେବା। ଦେଖନ୍ତୁ, ଭଲ କଲର୍ ବି ଆସିଗଲାଣି। ସେଥିରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ପୁଣି ଆଳୁଟାକୁ ପକାଇ ଟିକେ ଭଲ ଭାବରେ କଷିଦେବା। ବହୁତ ସୁନ୍ଦର ପୁରା ଲାଲ ଦେଖାଯାଉଛି। ଆପଣମାନେ ଦେଖିବେ, ଯେମିତି ବଜାରରେ ମିଳୁଛି ସେମିତି ପୁରା ଲାଲ ଦେଖାଯାଉଛି। ଦେଖନ୍ତୁ, ତରକାରୀଟା ଏବେ ଭଲ କଷି ହେଇଗଲାଣି ଆଳୁଟା। ମୁଁ ଆପଣମାନଙ୍କୁ କହିଥିଲି, ମୁଁ ତରକାରୀ ସବୁବେଳେ ଫୁଟେଇକି ଜଳ ରଖିଦିଏ। ମୁଁ ଫୁଟେଇକି ଜଳ ଅଲରେଡ଼ି ରଖିଦେଇଛି, ଦେଇଦେବା।
ଆମ ଝିଅକୁ ଦେଖନ୍ତୁ, ସଜବାଜ ହେଇକି ବୁଲିଲେଣି। ପୋଖରୀକି ଯାଇଥିଲେ, ପୋଖରୀରୁ ଆସିକି ସଜବାଜ ହେଇକି ବୁଲୁଛନ୍ତି। ଆଉ ତରକାରୀଟା ବସିଯାଇଛି। ଆମେ ଏପଟେ ଦହିବରାଟାକୁ ଛୁଙ୍କ ଦେଇଦେବା। ମୁଁ ଏବେ ସେଥିରେ କ'ଣ କ'ଣ ପକାଉଛି। ଏବେ ମୁଁ ତେଲ ପକାଇଦେଲି। ତେଲଟା ଗରମ ହେଇ ଆସିଲାଣି। ତାପରେ ଆମେ ଏଥିରେ ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ଫୁଟଣ, ଶୁଖିଲା ଲଙ୍କା ଦେଇଦେଲି। ଟିକେ ଫୁଟିଗଲା ପରେ ଫୁଟଣଟା ଫୁଟିଗଲାଣି, ଗ୍ୟାସଟା ବନ୍ଦ କରିଦେଲି। ତାପରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଏଇଟା ନେଇକି ଆମେ ବରାରେ ଢାଳିଦେବା। ଦେଖିଲେ ଆପଣମାନେ, ମୁଁ ଏଥିରେ କ'ଣ କ'ଣ ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଛୁଙ୍କ ଦେଲି। ତାପରେ ଏଥିରେ ଆମ୍ବ କଷିଆ ଅଦା ଛେଚିକି ରଖିଥିଲି, ପକାଇଦେଲି। ଏଇଟାକୁ ଘାଣ୍ଟିଦେବା। ବଢ଼ିଆ ସ୍ମେଲ୍ ଆସୁଛି ଦହିରେ ଯେତେବେଳେ ଛୁଙ୍କ ଦିଆହୁଏ। ତାପରେ ଆଉ ଗୋଟେ ଜିନିଷ ଏଥିରେ ପଡ଼ିବ ଲୁଣ। ମୁଁ ପକେଇନି, ଯେତିକି ଦରକାର ସେତିକି ଲୁଣ ପଡ଼ିବ। ଏଇଟା ଢାଙ୍କିଦେବା। ଦେଖନ୍ତୁ, ସୁନ୍ଦର କଲର୍ ବି ଆସିଯାଇଛି। ମୁଁ ବ୍ୟାକ୍ କ୍ୟାମେରା ଦେଖିନି, ସୁନ୍ଦର କଲର୍ ଆସିଯାଇଛି। ଆମେ ଏବେ ବନ୍ଦ କରିଦେବା। ଏଥିରେ ଆଉ ଟିକେ ଧନିଆ ପତ୍ର ପଡ଼ିଥାନ୍ତା, କିନ୍ତୁ ଧନିଆ ପତ୍ର ନାହିଁ ଘରେ, ମିଳୁନି। ଆମର ଏଠି ଛକରେ ବେଳେବେଳେ ମିଳେ, ବେଳେବେଳେ ମିଳୁନି। ଆଉ ଗୋଟେ ଜିନିଷ ବି ପଡ଼ିଥାନ୍ତା, ଟମାଟୋ, କିନ୍ତୁ ଟମାଟୋ ଆଭେଲେବଲ୍ ନାହିଁ, କାହିଁକିନା ଟମାଟୋ ରେଟ୍ ଅଧିକ ହେଇଯାଏ। ସେଥିପାଇଁ ଘରକୁ ଟୋଟାଲି ହିଁ ଟମାଟୋ ଆଣୁନାହାନ୍ତି। ଏବେ ଘରେ କ'ଣ କରୁଛନ୍ତି ଦେଖିବେ। ଲୀନା ତା ଟିକି ପୁଅକୁ ଧରିକି ଝୁଲଉଛି। ସେ ଜମା ସେଜରେ ଶୋଉନି, ସବୁବେଳେ କହୁଛି ମୁଁ କୋଳରେ ରହିବି। ଧରିକି ତାକୁ ଝୁଲଉଛି। ଆଉ ଆମ ଝିଅ ଏଠି ଏପଟ ସେପଟ ହେଉଛନ୍ତି, କାହିଁକିନା ଦହିବରା ହେଇଗଲାଣି, ସେ ଖାଇବେ। ଚାଲନ୍ତୁ ଦେଖିବା ଆମ ନାନୀ କ'ଣ କରୁଛନ୍ତି ସିଆଡ଼େ। ଲୀନା, ଆସେ ଯିବା ସିଆଡ଼େ। ଆରେ, ସେପଟ ଦୁଆରଟା ହଁ ଦେଇଦିଅ। କ'ଣ କରୁଛନ୍ତି ଏଠି ଦେଖିବା। ଲୀନା ଆସିକି ରୁମ୍ରେ ବସି ପଡ଼ିଲାଣି। ଫ୍ୟାନ୍ ଲଗେଇକି ଆମେ ଏଠି ବସିକି ଏବେ ଟିଭି ଦେଖିବୁ। ଟିଭିଟା ଲଗେଇଦେବି। କୋଉଠି ରିମୋଟଟା? ଶ୍ୟାମା ସରିଗଲାଣି। ଝିଅ ବୋଉ ଗୁଡ଼ାକ ନା ସବୁଦିନ ପରି। ଇଆଡ଼େ।